ଇଣ୍ଡଷ୍ଟ୍ରି ସଂଘର୍ଷ କରି ଏବେ ଟିକେ ଟିକେ ପାଦ ଥାମିଛି। ଆଉ ଆଜି ଯେଉଁ ଘଟଣାଟି ଚାଲିଛି, ସନଲିସା ଯେଉଁ ବସିଛନ୍ତି ଧାରଣାରେ, ଏହା ପୂର୍ବରୁ ଆମର ସାନ ଭାଇ ମନୋଜ ମିଶ୍ର ମଧ୍ୟ ଏଇ କଥାଟି ଉଠେଇଥିଲେ, ଭଲ କଥାଟି ଉଠେଇଥିଲେ। ସିନେମା ହଲ୍ ପାଇଁ ସରକାର ଟିକେ ଚେଷ୍ଟା କରିବା ଦରକାର। ସେଇ କଥାଟାକୁ ମୋ ମତରେ ମୋନାଲିସା, ସରି, ସନଲିସା ବର୍ତ୍ତମାନ ଆଗେଇ ନେଉଛନ୍ତି।
ଗୋଟେ ପିକ୍ଚରର ଆର୍ଟ ଆଣ୍ଡ କଲଚରକୁ ଗୋଟେ ବହୁତ ପାୱାରଫୁଲ ମିଡ଼ିୟମ୍।
ମୁଁ ତାଙ୍କୁ ସମର୍ଥନ କରୁଛି।
ଆପଣ ଅଲଗା ଯେତେ ରିଜନାଲ
ସିନେମା ହଲ୍ 314 ହଲ୍ରେ ହେଲେ ଏଇଆ ହେବ, ଯେଉଁଟା ସବୁ ସିନେମା ତ ଭଲ ହେଉନି, ଯେଉଁ ସିନେମା ଭଲ ହେଉଛି ଆମ ଦର୍ଶକ ଦେଖିପାରିବେ।
ଭଲ ମଲୟାଲୀ,
ଆଉ ସିନେମା ଭଲ ହେଲେ ପ୍ରଡ୍ୟୁସର କିଛି ପଇସା ପାଇବ ଏବଂ ଆମ କଳାକାରଠୁ ଆରମ୍ଭ କରି ଟେକ୍ନିସିଆନଠୁ ଆରମ୍ଭ କରି ସ୍ପଟ୍ ବୟ ପର୍ଯ୍ୟନ୍ତ ତାଙ୍କ ରୋଜିରୋଟି, ତାଙ୍କ ଘର ଚଳିବ।
ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇସାରିଛି, ତାଙ୍କର ତ ସେଇଟା ଆଉ ଗଭର୍ଣ୍ଣମେଣ୍ଟକୁ ବି
ଆଚ୍ଛା ଆଜ୍ଞା, କ'ଣ କହିବେ, ବିବାଦ ଚାଲିଛି, ସେ ବିବାଦର ଅନ୍ତ କେମିତି ହେଇପାରିବ?
ସେଇଟା ଗୋଟେ ତ ଏଇ ଇକୋଲୋଜିକାଲ ସିଷ୍ଟମ ଗୋଟେ ଇଣ୍ଡଷ୍ଟ୍ରିଟେ କ୍ରିଏଟ୍ ହଉ ପ୍ରପର।
ବିବାଦ ଆଜ୍ଞା କିଛି ନାହିଁ।
ଆମର ଏଇଠି ଆମର ନମ୍ବର ଅଫ୍ ହଲ୍ସ, ନମ୍ବର of theatres ଏତେ କମ୍ ଅଛି।
ଘର ଭିତରେ ଯେମିତି କଳି ହୁଏ, ଘର ଭିତରେ ଏକାଠି ରହିଲେ କିଛି ଠୁଣଠାଣ ଠୁଣଠାଣ ହୁଏ।
ତା ଭିତରେ ଯଦି ଆମେ ଇଷ୍ଟ ଓଡ଼ିଶା, ୱେଷ୍ଟ ଓଡ଼ିଶା,
ସେ ବିବାଦ ଭିତରକୁ ଯିବା ନାହିଁ। ବିବାଦ ରହେ ଏବଂ ଅଟୋମେଟିକ୍ ପଳେଇଯାଏ।
ତାହେଲେ ଏଇଟା ଗୋଟେ
ଆଉ ବର୍ତ୍ତମାନ କଥା ଉଠୁଛି, ଯିଏ ବି ବିବାଦ କରୁ, ସ୍ୱର କିନ୍ତୁ ଗୋଟିଏ ଯେ ସିନେମା ହଲ୍ ଆମର ଅଧିକା ହେଉ।
ଆଜି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେମାନେ କିଛି ହେଇକି ଧାରଣା ଦେଲେ, ଫିଲ୍ମକୁ ରିଲିଜ କରେଇ ଦେଲେନି।
ସିନେମା ହଲ୍ ଅଧିକା ହେଲେ, ଏବେ ବର୍ତ୍ତମାନ 50ଟା ସିନେମା ହଲ୍ ଅଛି, ଆମେ 50ଟା ସିନେମା ବୋଲି ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଉଛେ।
ସ୍କେଲରେ ଥିଏଟର ଓନର୍ସକୁ ଦରକାର ତା ଏଗେନଷ୍ଟରେ ପଦକ୍ଷେପ ନନିଆଯିବ, କାଲିକି ପଛରେ ଯାଇକି ସମସ୍ତେ ବାହାରିକି ଏମିତି ବିଭିନ୍ନ ଆମର ଏଠିକାର ଆକ୍ସେଣ୍ଟ ଅଲଗା, ଆମର ଡାଇଲେକ୍ଟ ଅଲଗା, ତ ସେମାନେ ଷ୍ଟାର୍ଟ କରିଦେବେ ଫିଲ୍ମ।
ମୋ ସିନେମା ପଡ଼ିବ, ସେ ସିନେମା ପଡ଼ିବ, ବାଡ଼ିଆ ବାଡ଼ି ହେଉଛେ। ମୋ ମତରେ ସିନେମା ହଲ୍ 324ଟା ଯଦି ହେଇଯିବ, ତାହେଲେ ଗୋଟେ ସିନେମା ହଲ୍, ମୋ ବ୍ୟକ୍ତିଗତ ମତ, ସମସ୍ତେ କହନ୍ତି ମଧ୍ୟ, ଗୋଟେ ବ୍ଲକରେ ଗୋଟେ ମଲ୍ଟିପ୍ଲେକ୍ସ ହେବ, 200-300 ଦୋକାନ ଘର ହେବ, ଗୋଟେ କଲ୍ୟାଣ ମଣ୍ଡପ ରହିବ, ତା ମଝିରେ ଗୋଟେ 200 ସିଟର ସିନେମା ହଲ୍ ହେଲେ କେତେ ଲୋକ ଏନଗେଜ୍ ହେବେ, 200 ବେକାରୀ ମଧ୍ୟ ତାଙ୍କର ରୋଜଗାର ପାଇବେ, କଲ୍ୟାଣ ମଣ୍ଡପ ଚାଲିବ ଏବଂ ସିନେମା ହଲ୍ ଚାଲିବ।
ଯୋଉଟାକି ଅଗେନ୍ I think ସମସ୍ତେ ଗଭର୍ଣ୍ଣମେଣ୍ଟ ସେଇ ଜିନିଷ କରିବା ଦରକାର ଯୋଉ ବି ସିନେମା ରିଲିଜ ହେବାକୁ ଯାଉଛି, କିନ୍ତୁ ପ୍ରପର ମିଳୁ, ଯେମିତି ଏଭଳିଆ ଅନଫର୍ଚୁନେଟ୍ ଇନସିଡେଣ୍ଟ ନ ହଉ। ଆଉ ଗୋଟେ ଜିନିଷ ସରକାର ଗୋଟେ ଅପିଲ, ପ୍ରତି ବ୍ଲକରେ ଥିଏଟର ହଉ, ଆଉ ଗୋଟେ ଜିନିଷ ଆମର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ କାମ ହଉ, ଯୋଉଠି ଗୋଟେ ପ୍ରପର ଅଥରିଟି, ରେଗୁଲେଟରୀ ବଡି ଗୋଟେ ହଉ, ପ୍ରପର ଡିଷ୍ଟ୍ରିବ୍ୟୁସନ କାରଣ ଦେଖନ୍ତୁ, ଯଦି ପ୍ରଡ୍ୟୁସର ଟାଇମରେ ନ ପଇସା ପାଇଲା, ତାକୁ ତାଙ୍କର ବହୁତ କଷ୍ଟ ହେଇଯାଏ।
ଏବଂ ଆମ ସିନେମା ଦେଖିବା ପାଇଁ ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେଠି ସୁଯୋଗ ପାଇବେ, ଭଲ ସିନେମା ନିଶ୍ଚିତ ଦେଖିବେ। ସବୁ ସିନେମା ନୁହଁ, ଯିଏ ଭଲ ସିନେମା କରିବ। ଆମେ ସବୁ ସିନେମା ଭଲ କରୁନୁ, କିଛି ସିନେମା ଭଲ ହେଉଛି, କିଛି ସିନେମା ଖରାପ ହେଉଛି।
ଦେଖନ୍ତୁ, ଏଇଠି ଗଣ୍ଡଗୋଳ ସେଇ ପ୍ରଥମରୁ ସୃଷ୍ଟି ହେଲା ସେଇଥିପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ଜଣ ଯୋଉ ଅସାମାଜିକ ତତ୍ତ୍ୱ ମିଶିକି ଓଡ଼ିଆ ଫିଲ୍ମର ପ୍ରଦର୍ଶନକୁ ବନ୍ଦ କଲେ ସେଠି।
ଭଲ ସିନେମା ଓଡ଼ିଆ ଦର୍ଶକ ଏତେ ମୂର୍ଖ ନୁହନ୍ତି, ସେମାନେ ଭଲ ସିନେମା ଦେଖି ଜାଣିଛନ୍ତି।
ସେଇଠୁ ପ୍ରଥମ ବିବାଦଟା ସୃଷ୍ଟି ହେଲା।
ଓଡ଼ିଆ ସିନେମା କପିର କଳଙ୍କରୁ କେବେ ମୁକ୍ତି ପାଇବ?
ତାପରେ କିଛି ଲୋକ ନେଇକି ସେଟା ଏତେ ବାଟ ଗୋଟେ ରାଜ୍ୟର ବିଭାଜନ ଉପରେ କଥା ଉଠିଲା, ଡିଷ୍ଟର୍ବିଂ ଜିନିଷ।
କପି କଳଙ୍କ ତ କେବେଠୁ ମୁକ୍ତ ହେଇସାରିଲାଣି, କେବେଠୁ ମୁକ୍ତ ହେଇସାରିଲାଣି। ଆପଣ ଦମନ କ'ଣ ଦେଖୁଛନ୍ତି, ପ୍ରତୀକ୍ଷା କ'ଣ ଦେଖନ୍ତୁ, ଆମର ମୁଁ ବହୁତ ନାଁ ବି କହିପାରୁନି।
ତ ଏଇଠି ଗଭର୍ଣ୍ଣମେଣ୍ଟର ଆକ୍ସନ ନିହାତି ଦରକାର ଆଣ୍ଡ ପ୍ଲିଜ୍
ଏବେ ପୁଷ୍କରା ଦେଖନ୍ତୁ, ପୁଷ୍କରା ତ ନ୍ୟାସନାଲ୍ ଲେବୁଲ୍ ସିନେମା ଆଜ୍ଞା, ସେ କନସେପ୍ଟ ଇଣ୍ଡିଆରେ ତିଆରି ହେଇନାହିଁ।
ହଉ ଆପଣଙ୍କ ତରଫରୁ ଆଉ ଗୋଟେ କରନ୍ତୁ, ତାପରେ ଆମେ ଅନୁରୋଧ
ଆହୁରି ବହୁତ ନାଁ କହିପାରୁନି ମୁଁ, ମାନେ ବହୁତ ସିନେମା ୟା ଭିତରେ ହେଇଛି। ଓରିଜିନାଲ୍ ସିନେମା କାହାଣୀ ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ଯେଉଁଟା ଥିଲା ଥିଲା, ଆଗରୁ ଆଜ୍ଞା ବି କପି ହେଉଥିଲା, କପି କ'ଣ ହେଇନଥିଲା? ଆମେ ତ କପି ସିନେମା ଦେଖିଛୁ ପିଲାବେଳେ, ହିନ୍ଦୀ ସିନେମା ଡାଇରେକ୍ଟ ସେଥିରୁ ଗ୍ରହଣ କରୁଥିଲେ ଆମେମାନେ।
ପ୍ରଡ୍ୟୁସର୍ସ ମାନେ ମିଶିକି ଆସିଛନ୍ତି, ଯୋଉ ନେଇଛନ୍ତି ପ୍ରଡ୍ୟୁସର୍ସ ଆସିବେ ଆହୁରି ବହୁତ ଜଣ ପ୍ରଡ୍ୟୁସର୍ସ ମାନେ ଆସିକି ଜଡ଼ିତ ହେବେ।
ଏବେ ଯେହେତୁ ୟୁଟ୍ୟୁବ୍ ଜମାନା ଆସିଲା, ଯୁଗ ଚେଞ୍ଜ ହେଇଛି। ଗୋଟେ ପିରିୟଡ଼ରେ ମୋର ମନେ ଅଛି, ଯାହାକୁ ଦେଖିକିରି ଆମେ ଆସିଥିଲୁ, ସ୍ୱର୍ଗୀୟ ଶରତ ପୂଜାରୀ ହୁଅନ୍ତୁ କି ଶ୍ରୀରାମ ପଣ୍ଡା ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ସାଧୁ ମେହେର ହୁଅନ୍ତୁ, ଆମେ ସିନେମା ହଲ୍ରେ
ତ ଏଣ୍ଡ ଅଫ୍ the day ତାଙ୍କର କ'ଣ ଏଣ୍ଟାୟାର ଇଣ୍ଡଷ୍ଟ୍ରିର ବେନିଫିଟ୍ ସେମାନେ ବି ବେନିଫିଟ୍। ଗୋଟେ ପ୍ରଡ୍ୟୁସର ଟାଇମରେ ପଇସା ପାଇଲେ ବନିବ, ପ୍ରପର ଆହୁରି ଅଧିକ ଲୋକ ଆସିବେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଯଦି ଗୋଟେ କ୍ରିଏଟ୍ କରିପାରିବ, ଗୋଟେ ବିଜନେସ୍ ଲେଭେଲଟେ କ୍ରିଏଟ୍ ହେଇପାରିଲା, ତାହେଲେ ଡେଫିନେଟଲି ଆହୁରି ଆଗକୁ ଅଲଗା ଲୋକ ଆସିବେ ଇନଭେଷ୍ଟ କରିବା ପାଇଁ ଓଡ଼ିଆ ସିନେମାରେ।
ଏଇ ଯେଉଁ ସିନେମା ହଲ୍ରେ ଏଇ ଯେଉଁ ଛୋଟ ଛୋଟ ଫୋକାରୁ ଥିବା ହାତ ପୂରେଇକିରି ଖଣ୍ଡିଆ ହାତରୁ ଟିକଟ ଆଣୁ, ଅଦ୍ଭୁତ ଆନନ୍ଦ ଲାଗେ। ସିନେମା ଦେଖିବାଠୁ ଅଧା ଆନନ୍ଦ ସେଇ ଟିକଟ ପାଇସାରିଲା ପରେ ଲାଗେ। ତାକୁ ଦେଖିକିରି ଆମେ ଏଇ ଲାଇନ୍କୁ ଇଚ୍ଛା କରିଛୁ, ଆଗ୍ରହ କରିକିରି କିଛି ବାଟ ପାଦ ଥାପିଛୁ।
ତାଙ୍କ ସହିତ ସମସ୍ତଙ୍କ ମ୍ୟାଟର ମୁଁ ଅଗେନ୍ କହିବି, ଗୋଟେ ଆମର ବଡି
କ'ଣ ଥାପିଛୁ ମୁଁ ଜାଣିନି, ଦର୍ଶକ କହିବେ।
ଆଚ୍ଛା, ଏ ସିନେମାକୁ ନେଇକି ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେଉଁ ବିବାଦ,
କ୍ରିଏଟ୍ ନ ହେଇକି ସମସ୍ତଙ୍କୁ ଯୋଉମାନେ ବିବାଦରେ ଇନିସିଆଲି ଜଡ଼ିତ ଥିଲେ, ସେମାନେ ମିଶିକି ଯଦି ଗୋଟେ ଷ୍ଟେପ୍ ନିଅନ୍ତି, ତାହେଲେ ହିଁ ଯାଇକି ତାର ସମାଧାନ ହେଇପାରିବ।
କିଛି ବିବାଦ ନାହିଁ। ଶୁଣନ୍ତୁ, ଗୋଟେ କଥା କହିବି, ବରଗଡ଼ ଧନୁଯାତ୍ରା ଗୋଟେ କଳାକାର ମଞ୍ଚ ସେ।
ଏଇ ଯୋଉ ଭାଷାକୁ ନେଇକି, ଆକ୍ସେଣ୍ଟକୁ ନେଇକି ଯୋଉ ବିଭିନ୍ନ ଜାଗାରେ ଝଗଡ଼ାଟା
ବରଗଡ଼ ଧନୁଯାତ୍ରାଟି ବିଶ୍ୱ ପ୍ରସିଦ୍ଧ। ରଥଯାତ୍ରା ଯେମିତି ବିଶ୍ୱ ପ୍ରସିଦ୍ଧ, ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏଇଟା ସମସ୍ତେ ମାନିବାକୁ ବାଧ୍ୟ। ଆମେ ଓଡ଼ିଶା, ଓଡ଼ିଆ ମାଟି ଲୋକ ହିସାବରେ ମୁଁ ଗର୍ବ କରେ ଏବଂ ବାହାରେ ଗଲେ ମଧ୍ୟ କହେ, ବରଗଡ଼ ଧନୁଯାତ୍ରା ଭଳିଆ ଯାତ୍ରା ବିଶ୍ୱରେ ନାହିଁ। କାହିଁକି ନା ସେଠି ସମସ୍ତେ କେହି ଦର୍ଶକ ନଥାନ୍ତି, ସମସ୍ତେ ଗୋଟେ ଗୋଟେ ଚରିତ୍ର। କଂସ ମହାରାଜ ଯେତେବେଳେ ଯାଉଛନ୍ତି, ଯେଉଁମାନେ ଅଛନ୍ତି ମହାରାଜ ମହାରାଜକି ଜୟ କରୁଥାନ୍ତି, ତେଣୁ ସେଠି ଦର୍ଶକ ନଥାନ୍ତି, ଚରିତ୍ର। ସେଇଭଳିଆ ଷ୍ଟେଜ୍ ବିଶ୍ୱରେ କେଉଁଠି ନାହିଁ। ଆମେ ଗର୍ବ କରୁଛୁ, ମୁଁ ବି ଗର୍ବ କରୁଛି ଓଡ଼ିଆ ହିସାବରେ। ଏବଂ ସେଇ ଯେଉଁ କଂସ ମହାରାଜ ସରିଗଲା ପରେ ଜଗନ୍ନାଥ ଧାମ ଆସନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି ଏବଂ କ୍ଷମା ପ୍ରାର୍ଥନା କରିକି ମହୋଦଧିରେ ସ୍ନାନ କରନ୍ତି।
ଏଇଟା ଗୋଟେ ଦୁଃଖଦ ଜିନିଷ ପାଇଁ ଓଡ଼ିଆ
କେଡ଼େ ବଡ଼ କଥା କହିଲେ ଆପଣ!
ଏଭଳିଆ ବିବାଦ ସୃଷ୍ଟି ହେଇଛି।
ଏଇଟା କେଉଁ ରାଜ୍ୟରେ ନାହିଁ। ଏଇଟା ଜଗନ୍ନାଥ ରାଜ୍ୟ, ସମଲେଇ ଅଛନ୍ତି, ମା ତାରିଣୀ ଅଛନ୍ତି, ବହୁତ ଆମର ଆମେ ବିଭିନ୍ନ ଦେବାଦେବୀ ପୂଜା କରେ।
ଓଡ଼ିଆ ସିନେମାର କ'ଣ କହିବି, ଖରାପ ସମୟ ଓଡ଼ିଆ ସିନେମାର।
ମୁଁ ମାନେ ବିବାଦ ଭିତରକୁ ଯିବାକୁ ଚାହୁଁନି।
ତ ପ୍ରଥମେ ବିବାଦଟା ହେଲା କି ଆମର
ମୁଁ କଳାକାରଙ୍କୁ କେହି ଆଜ୍ଞା ଭାଗ କରିପାରିବେନି, କଳାକାରଙ୍କୁ କେହି ଭାଗ କରିପାରିବେନି।
ସରକାରଙ୍କ ଅପିଲ ଏହା ରହୁଛି, ରିଜନରେ ଯୋଉ ବିଭିନ୍ନ ବ୍ଲକରେ ଗୋଟେ ଗୋଟେ
କଳାକାର ଖାଲି ଓଡ଼ିଶାରେ ନୁହଁ, ମୁଁ କ'ଣ ବମ୍ବେରେ ଯାଇ କାମ କରିପାରିବିନି? ମୁଁ କ'ଣ ଛତିଶଗଡ଼ ଯାଇ କାମ କରିପାରିବିନି?
ଅଗେନ୍
ଆମ ଲୋକ କ'ଣ ବେଙ୍ଗଲରେ କାମ କରୁନାହାନ୍ତି?
ଆମ ଲୋକ କ'ଣ ହିନ୍ଦୀରେ କାମ କରୁନାହାନ୍ତି? ଆମ ଲୋକ କ'ଣ ତେଲୁଗୁରେ କାମ କରୁନାହାନ୍ତି?
ତାହେଲେ ସମ୍ବଲପୁରୀ ଫିଲ୍ମ କଟକରେ ପଡ଼ୁନି କାହିଁ?
ସବୁଠୁ ବଡ଼ ଜିନିଷ ହେଲା ସିନେମା ଗୋଟେ ଏତେ ପାୱାରଫୁଲ୍ ଯୋଉଥିରେ କି ଆପଣ ଗୋଟେ ରିଜନର ଆର୍ଟ କରାଯାଇପାରିବ।
ପଢ଼ିବା ଉଚିତ ବି, କାହିଁ ପଢ଼ିବନି? ମୁଁ ସ୍ୱାଗତ କରୁଛି, ପଢ଼ିବା ଉଚିତ ବି।
ଆପଣ ଅଲଗା ଯେତେ ସବୁ ବଡ଼
ସମ୍ବଲପୁରୀ ଆମେ ଗର୍ବ କରୁଛେ, ଆଜି ବି ନାଚୁଛେ ସମ୍ବଲପୁରୀ ଗୀତ କହି ନାଚୁନା ଆମେ।
ଇଣ୍ଡଷ୍ଟ୍ରି ଅଛି, ସେମାନେ ତାଙ୍କର ସିନେମା ମାଧ୍ୟମରେ ତାଙ୍କର ସେଇ ପର୍ଟିକୁଲାର ରିଜନକୁ କେତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି।
ଏ ଯେଉଁ ଧାରଣା ତ ଦିଆହେଲା, ଆଜି କାହିଁ ଦେଲା? 10 ବର୍ଷ, 20 ବର୍ଷ
ତ ଆପଣ କଳାର
ସେ
କାହିଁକି ହେଲାନି?
କୌଣସି ଗୋଟେ ଫର୍ମ ନେଇଯାଆନ୍ତୁ, କୌଣସି ଗୋଟେ କଳା ନେଇଯାଆନ୍ତୁ, ସିନେମା ସବୁ କଳାରେ
ସମୟ ଆସିଲେ ସବୁ ହୁଏ ନା, ସବୁବେଳେ କ'ଣ ସମାନ ଥାଏ? ସମୟ ଆସିଲେ
ଯେଉଁ ହଲ୍ଟା ଦାବି କରୁଛନ୍ତି, ବଢ଼ିଆ କଥା।
ପ୍ରେଜେଣ୍ଟ ସେଇଥିପାଇଁ କହିଲି ପାୱାରଫୁଲ୍ ମିଡ଼ିୟମ୍।
ସବୁ ପଜିଟିଭ୍। ସରକାର ବି ବଢ଼ିଆ କାମ କରୁଛନ୍ତି, ଚେଷ୍ଟା ସରକାରଙ୍କ ପାଖରେ ପହଞ୍ଚିବାର ଅଛି।
ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ରହିବା ଦରକାର ପ୍ରତି ବ୍ଲକରେ ଥିଏଟର କରିବା ପାଇଁ।
ଆମେ ପହଞ୍ଚି ନଥିଲେ, ପହଞ୍ଚିଲେ ସରକାର।
ଆଉ ଗୋଟେ ଜିନିଷ ହେଉଛି ଆମର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପାଇଁ ସିଷ୍ଟମକୁ ରେଗୁଲେଟେଡ୍ ବଡି କରାଯାଉ, ଯୋଉଦ୍ୱାରା କି ପ୍ରଡ୍ୟୁସର୍ସ ମାନେ ଠିକ୍ ସମୟରେ ପଇସା ପାଇବେ।
ଏବେ ମୁଁ ଶୁଣିବାକୁ ପାଉଛି ସଂସ୍କୃତି ଭବନ ସବୁ ହଲ୍ରେ ପରିଣତ ହେବାକୁ ଯାଉଛି, ବଡ଼ ସ୍ୱାଗତ କଥା ଇଏ।
ଠିକ୍ ସମୟରେ ସେମାନେ ପଇସା ପାଇଲେ ଅଗେନ୍ ସେ ପଇସାଟାକୁ ଫେର ଆଉଥରେ ଇନଭେଷ୍ଟ କରିବେ
ଆମେ ଦେଖୁଛୁ ରବି ଟକିଜ ହଲ୍ଟା କିନ୍ତୁ ସବୁ କଲ୍ୟାଣ ମଣ୍ଡପ ହେଇଗଲା। କ'ଣ କହିବେ?
ରାଜ୍ୟରେ ବହୁତ ଗୁଡ଼ାଏ ସିନେମା ହଲ୍ ଏବେ କଲ୍ୟାଣ ମଣ୍ଡପରେ ପରିଣତ ହେଲା।
ସିନେମାରେ। ଅଗେନ୍ ଯେମିତି କହିଲି, ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା, ମୁଁ ଆଉ ଗୋଟେ କଥା କହିବି, ଆମେ ନିଜକୁ ବି ଦୋଷ ଦେବା।
ଖାଲି ସେତିକି ନୁହଁ, ଗଭର୍ଣ୍ଣମେଣ୍ଟକୁ ଗୋଟେ ରେଭିନ୍ୟୁ ଆସିବ, ଇଣ୍ଡଷ୍ଟ୍ରି ବଞ୍ଚିବ, ମିଡ଼ିଆ ଇଣ୍ଡଷ୍ଟ୍ରି ବି ବଞ୍ଚିବ।
ଆନ୍ଧ୍ରରେ ସିନେମା ହେଲେ ବାହୁବଳୀ ହେଉଛି, ଆନ୍ଧ୍ରରେ 200 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କ ସିନେମା ଲୋକ ଦେଖୁଛନ୍ତି।
ଯେତେ ସବୁ ଚ୍ୟାନେଲ୍ସ ଅଛନ୍ତି ସମସ୍ତେ ରେଭିନ୍ୟୁ ଜେନେରେଟ୍ କରିବେ ଓଡ଼ିଆ ସିନେମା। ଯଦି ଓଡ଼ିଆ ସିନେମା ଚାଲିବ, କାଲିକୁ ସେମାନେ ପ୍ରମୋସନ୍ସ ପଇସା ପାଇବେ ଚ୍ୟାନେଲ୍ସ ମାନେ।
ହେଲା, ଆମ ଲୋକ କହିବେ ଯେ ତୁମେ ଭଲ ସିନେମା କରୁନ, କିନ୍ତୁ ତାଙ୍କର ବି ଖରାପ ସିନେମା ଅଛି, ସବୁ ତ ବାହୁବଳୀ ନୁହଁ ନା।
ଆଉ ଗୋଟେ ଜିନିଷ ରହୁଛି ଆମର ସେଇ ଯୋଉ ରିଜନାଲ ଇଷ୍ଟର୍ନ ଓଡ଼ିଶାକୁ ନେଇକି ଯୋଉ ଝଗଡ଼ାଟା ହେଇଛି, ଯୋଉଦ୍ୱାରା କି କିଛିଟା ଫିଲ୍ମ ରିଲିଜ୍ ହେଇପାରିଲାନି ପ୍ରପରଲି ସେଟା ବହୁତ ଡେଞ୍ଜରସ୍ ଜିନିଷ ମୁଁ କହିବି, ଆଣ୍ଟି କନଷ୍ଟିଟ୍ୟୁସନ ମୁଁ କହିବି।
ଆମ ଦର୍ଶକ 4.5 କୋଟି ଲୋକ ଅଛନ୍ତି, ଯେଉଁଦିନ ଦର୍ଶକଙ୍କୁ ଭଲ ଆମ ତରଫରୁ ଭଲ ସିନେମା ଦେବୁ ଏବଂ ଦର୍ଶକ ଭଲ ସିନେମା ଯେଉଁଟା କହୁଛନ୍ତି ସେଇଟାକୁ ଯଦି ଆପଣ 2 କୋଟି ଲୋକ ଦେଖିଦେବେ, ତାହେଲେ ଏଇ ପ୍ରଡ୍ୟୁସର, ଯେଉଁ ପ୍ରଡ୍ୟୁସରଟି ଭଲ ସିନେମା, ଏବେ ବି ଆପଣ କୁହନ୍ତୁ, ଦମନ ଗୋଟେ ସିନେମା ସଫଳ ହେଇଥିଲା, ପ୍ରଥମ ଆରମ୍ଭ ହେଇଥିଲା ଦମନ, କ'ଣ 2 କୋଟି ଲୋକ ଦେଖିଛନ୍ତି?
କାରଣ ଦେଖନ୍ତୁ, ଆମେ ଲୋକମାନେ କୋଉ ସିନେମା ଦେଖିବାକୁ ଚାହୁଁଛନ୍ତି ସେଟା ଲୋକଙ୍କ ଉପରେ ଛାଡ଼ିଦିଅନ୍ତୁ। କିଛି ଯୋଉ ଅସାମାଜିକ ତତ୍ତ୍ୱ ମିଶିକି ସିନେମାର ପ୍ରଦର୍ଶନ ବନ୍ଦ କଲେ, ପୋଷ୍ଟର ଚିରିଲେ, ଡୋନରକୁ ଡକେଇଲେ ପ୍ରଦର୍ଶନ କଲେ, ଗୋଟେ ଡେଞ୍ଜରସ୍ ଜିନିଷ।
ଯଦି 2 କୋଟି ଲୋକ ଦେଖିଥାନ୍ତେ, ସେଇ ଦମନ ପ୍ରଡ୍ୟୁସର ବାହୁବଳୀ ସିନେମା ସେଇ କରିଥାନ୍ତେ ଓଡ଼ିଶାରେ, ଆମେ ନ୍ୟାସନାଲ୍ ଦରବାରରେ ଆମେ ଗର୍ବରେ କହିଥାନ୍ତେ ଆମେ ବି ସିନେମା କରିପାରୁ।
କାଲିକୁ ଆଜି ଯଦି ପ୍ରପର ଆକ୍ସନ୍ ନ ନିଆଯାଏ ସିନେମା ଏଗେନଷ୍ଟରେ, କାଲିକୁ ଆହୁରି କିଛି ଜାଗାରେ ଲୋକମାନେ ବାହାରିକି ସେମିତିଆ କାମ କରିବେ।
ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ବୋଧ ହୁଏ
ଏଇଟା ମୁଁ କହୁଛି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଷ୍ଟେଟ୍କୁ ଗୋଟେ ଚ୍ୟାଲେଞ୍ଜ ହେଉଛି।
ଆଗକୁ ଓଡ଼ିଶା ଭଲ ସିନେମା କରିବ ଏବଂ ନ୍ୟାସନାଲ୍ ଦରବାରରେ ଆମେ ସିନେମା ଟେକ ରଖିବ, ମୋର ଆଶା, ବିଶ୍ୱାସ।
ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭଟା ବି ଦରକାର କି ଆଜି ଯେତେବେଳେ ଫିଲ୍ମ ରିଲିଜ୍ ହେଉଛି, ଲୋକଙ୍କୁ ଆସୁରାନ୍ସ ମିଳିବା ଦରକାର ଏଇଭଳିଆ କିଛି ଅନଫର୍ଚୁନେଟ୍ ଜିନିଷ ନ ହଉ। ଏଇଟା ହିଁ ଆମର ମେନ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।